ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ପ୍ରଥମ କ୍ୟାବିନେଟ୍ ମିଟ୍। କୃଷି ଓ କୋଭିଡ ନେଇ ବଡ଼ ନିଷ୍ପତ୍ତି। ଚାଷୀଙ୍କ ପାଇଁ 1 ଲକ୍ଷ କୋଟି, କରୋନା ମୁକାବିଲା ପାଇଁ 23,123 କୋଟି ଜରୁରୀ ପ୍ୟାକେଜ ଘୋଷଣା। ଏପଟେ ଓଡ଼ିଶାରୁ ଦୁଇ ହାଇପ୍ରୋଫାଇଲ ମନ୍ତ୍ରୀଙ୍କୁ ନେଇ ବଢୁଛି ଆଶା, ବଢ଼ିପାରେ କେନ୍ଦ୍ରୀୟ ଅନୁଦାନ। ନବୀନଙ୍କ ସଂଗଠନ ନକ୍ସାର ବି ମୋଦି ଫଲୋୟର। ବିଫଳ କୋଭିଡ ପରିଚାଳନା, ଦରଦାମ ବୃଦ୍ଧି ନେଇ ବ୍ୟାକଫୁଟ୍ରେ ବିଜେପି। ଭାବମୂର୍ତ୍ତି ସଜାଡ଼ିବାକୁ ଶେଷ ପ୍ରୟାସ। ଆଗକୁ ଆସୁଛି ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ, ପଛେ ପଛେ ଆସିବ 2024 ଇଲେକ୍ସନ। ସଙ୍କଟ ମୋଚକ ସାଜିବେ କି ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ହେଭିୱେଟ୍? ପ୍ରତିକ୍ରିୟା ରଖିଲେ ଦଳ। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ହେଲେ ରହିବେନି ଭକ୍ତ। ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଫାଇନାଲ ଟଚ୍, ଲୋଡ଼ିଲେ ସମସ୍ତଙ୍କ ସହଯୋଗ। ସେପଟେ 3 ଦିନ ପରେ ନବଦିନାତ୍ମକ ଯାତ୍ରାରେ ଯିବେ ଶ୍ରୀଜୀଉ। ସାମିଲ ହେବାକୁ ଥିବା ସବୁ ସେବାୟତ, କର୍ମଚାରୀ ଓ ପୁଲିସଙ୍କର ସରିଲା ଆରଟିପିସିଆର ଟେଷ୍ଟ। ଚତୁର୍ଦ୍ଦଶୀରେ ଆଜି ଶ୍ରୀମନ୍ଦିରରେ ବନକ ଲାଗି ନୀତି, କାଲି ନବଯୌବନ ଦର୍ଶନ। ଟିକାକରଣରେ ଆଗରେ ରାଜ୍ୟ, ପଛରେ କେନ୍ଦ୍ର। ଆବଶ୍ୟକ ଅନୁସାରେ ଟିକା ଦେଇପାରୁନି କେନ୍ଦ୍ର। 24 ଘଣ୍ଟାରେ ନ ପହଞ୍ଚିଲେ ଅଧା ଓଡ଼ିଶାରେ ବନ୍ଦ। ଆଜି 703 କେନ୍ଦ୍ର ଖୋଲା, ଗର୍ଭବତୀଙ୍କୁ ଟିକା ଦେବାକୁ ପ୍ରସ୍ତୁତି। ଏପଟେ ଦେଶରେ ଆସିଗଲାଣି ତୃତୀୟ ଲହର, ପୁଣି ଥରେ 50,000 ମୁହାଁ ସଂକ୍ରମଣ। କେରଳରେ 10 ଦିନରେ 12,000 ଚିହ୍ନଟ। ଦୂରରୁ ପଢ଼ିବେ କିନ୍ତୁ ରହିବନି ଡାଉଟ୍। ଯୁକ୍ତ ତିନି ଛାତ୍ରଛାତ୍ରୀଙ୍କ ପାଇଁ 24 ଘଣ୍ଟିଆ ଅନଲାଇନ୍ କ୍ଲାସ୍, ସ୍ୱତନ୍ତ୍ର ପୋର୍ଟାଲ ଲୋକାର୍ପିତ। ପ୍ରଥମ ଓ ଦ୍ୱିତୀୟ ସେମିଷ୍ଟାରର 11ଟି କୋର୍ ପେପରର ଇ ଲେକ୍ଚର ଅପଲୋଡ। ବାଣୀବିହାର ଡିଡିସିରେ ଷ୍ଟୁଡିଓ। ଇଣ୍ଟରନେଟ୍ କନେକ୍ଟିଭିଟି ବି କରିବନି ସମସ୍ୟା, ଡାଉନଲୋଡ୍ ହୋଇପାରିବ ଭିଡିଓ। ଚୋରା କାଠ କାରବାର ଅନ୍ଧାରୀ ନେଟୱାର୍କ। ବାଲେଶ୍ୱରରେ ବେଧଡ଼କ ଚାଲିଛି ଚୋରା କରତ କଳ। ନା ଆଇନର ଡର, ନା କାର୍ଯ୍ୟାନୁଷ୍ଠାନର ଭୟ। ତଳୁ ଉପର ସମସ୍ତେ ମାଲେମାଲ। ଥାନା ଫରେଷ୍ଟରଙ୍କ ସହିତ ମାଫିଆଙ୍କ ମଧୁଚନ୍ଦ୍ରିକା। ରେଡ୍ ହେଉଛି, ଗିରଫଦାରୀ ନାମକୁ ମାତ୍ର। କେମିତି ଚାଲିଛି ପୁରା ନେଟୱାର୍କ, ଦେଖିବା ନନ୍ଦିଘୋଷ ଟିଭିର ଅନୁସନ୍ଧାନମୂଳକ ରିପୋର୍ଟ। ସତ ବାହାଘର, ମିଛ ସମ୍ପର୍କ। ବିବାହ ବାହାନାରେ ଲୁଟ୍ ପାଇଁ ଜାଲ। ବନ୍ଧା ହେଲେ ରାଜଧାନୀର ରଙ୍ଗିଲା ବିଲ୍ଡର। ଜଣକ ପରେ ଜଣେ ଯୁବତୀଙ୍କୁ ଦେଉଥିଲେ ଧୋକା। ସଙ୍ଗୀନ ଅଭିଯୋଗ ଆଣିଲେ ପ୍ରଥମ ଓ ତୃତୀୟ ପତ୍ନୀ। ଯୌତୁକ ନେଉଥିଲେ, ନିର୍ଯାତନା ଦେଉଥିଲେ, ମନ ଭରିଗଲେ ଖୋଜୁଥିଲେ ନୂଆ ଶିକାର। ପରିବାର ବି ପାପ ପ୍ଲାନରେ ସାମିଲ। ଅଭାବୀଙ୍କ ଅମୃତକୁ ନେଇ ସାରା ଦେଶରେ ଚର୍ଚ୍ଚା। ବାସି ପଖାଳ ବଢ଼ାଉଛି ବଳ, କରୋନାରୁ ଦେଉଛି ସୁରକ୍ଷା, ବୃଦ୍ଧି ପାଉଛି ରୋଗ ପ୍ରତିରୋଧକ ଶକ୍ତି। ଭୁବନେଶ୍ୱର ଏମ୍ସ ଗବେଷଣାରୁ ଗୁଡ୍ ନ୍ୟୁଜ୍। ରାଜ୍ୟର 20 ଜିଲ୍ଲାରୁ ସଂଗ୍ରହ ହୋଇଥିଲା ନମୁନା। ଫୁସଫୁସ ଓ ଅନ୍ତନଳୀରେ ସଂକ୍ରମଣ ରୋକିବାରେ ହେଉଛି ସହାୟକ। ଗର୍ଭବତୀଙ୍କ ପାଇଁ ମଧ୍ୟ ଅଧିକ ଲାଭଦାୟକ।